ଦର୍ଶକ ବନ୍ଧୁ, ମୁଁ ଯେମିତିକି କହିଥିଲି ଆପଣମାନଙ୍କୁ ପ୍ରଥମରୁ ଯେ ମୁଁ ଟିକେ ଲାଷ୍ଟ ଆଡ଼କୁ ଭାରତୀ ସାର୍ଙ୍କୁ ଟିକେ ଟେନସନ୍ ଦେବି, କିନ୍ତୁ ଏବେ ସେଇ ଟେନସନ୍ରୁ ଭାରତୀ ସାର୍ ମୁକ୍ତ ହୋଇଯାଇଛନ୍ତି। ଆଉ ଏବେ ଟେନସନ୍ ଦେବାର ସମୟ ଆମ ପ୍ରତିଯୋଗୀମାନଙ୍କୁ। କେବଳ ପ୍ରତିଯୋଗୀମାନଙ୍କୁ ନୁହନ୍ତି ଆଜ୍ଞା, ଆମ ସମସ୍ତଙ୍କ ମୁଣ୍ଡରେ ଗୋଟିଏ ଟେନସନ୍ ଏବେ ଯେ କିଏ ହେଉଛନ୍ତି ଆମର ଭକ୍ତିର ସ୍ୱର ସିଜନ୍ 2ର ଟାଇଟଲର ୱିନର। ସମସ୍ତଙ୍କ ହାର୍ଟ ରେଟ୍ ନିହାତି ବଢ଼ି ଯାଉଥିବ ମୁଁ ଜାଣିପାରୁଛି, କିନ୍ତୁ ଆମ ଚାରିଜଣ ପ୍ରତିଯୋଗୀମାନଙ୍କୁ ମୁଁ ଅନ୍ ଷ୍ଟେଜ୍ ମୋତେ ଜଏନ୍ କରିବା ପାଇଁ ଅନୁରୋଧ କରୁଛି। ପରେ ପରେ ଅନୁରୋଧ କରିବି ଆମର ଜଜେସ୍ମାନଙ୍କୁ ଏବଂ ଆମ ମେଣ୍ଟରମାନଙ୍କୁ ଆସିକି ମୋତେ ଷ୍ଟେଜ୍ରେ ଜଏନ୍ କରିବେ। ତେବେ ଦର୍ଶକ ବନ୍ଧୁ, ଯେଉଁ ସମୟରେ ଆମକୁ ଅପେକ୍ଷା ଥିଲା ଭକ୍ତିର ସ୍ୱର ସିଜନ୍ 2ର ପ୍ରଥମ ଦିନରୁ, ମାନେ ଆମ ଭକ୍ତିର ସ୍ୱର ସିଜନ୍ 2ର ଟାଇଟଲ୍ କିଏ ଜିତୁଛନ୍ତି, ଆଜ୍ଞା ହଁ, ସେଇ ମୁହୂର୍ତ୍ତଟି ଆସି ପହଞ୍ଚି ଯାଇଛି। ଆମେ ସମସ୍ତେ ଏକତ୍ରିତ ହେଇଯାଇଛୁ। କିନ୍ତୁ ଦର୍ଶକ ବନ୍ଧୁ, ଯେମିତିକି ମୁଁ ପ୍ରଥମ ଦିନରୁ ଆପଣମାନଙ୍କୁ କହି ଆସୁଛି, ମୁଁ ଅଛି ମାନେ ଟ୍ୱିଷ୍ଟ ନିଶ୍ଚୟ ଅଛି। ତେବେ ଆଜିର ବିଜେତାଙ୍କୁ ଟ୍ରଫି ଏବଂ ମାନପତ୍ର ଦେବା ପାଇଁ ଆମେ ଆମ ଏଇ ମଞ୍ଚକୁ ଡାକିଛୁ ଜଣେ ବିଶେଷ ଅତିଥିଙ୍କୁ। ସଙ୍ଗୀତ ଜଗତର ଶିହରଣଟିଏ ସିଏ, ଆମ ଗୀତି କାନନର କୋଇଲିଟିଏ ସିଏ, ଆମ ଓଡ଼ିଶୀ ସଙ୍ଗୀତର ମଲ୍ଲି ମାଳଟିଏ ସିଏ, ଯାହାର ବାସ୍ନାରେ ଦୀର୍ଘ 70 ବର୍ଷ ଧରି ବିଭୋର ଆମର ଏଇ ସଙ୍ଗୀତର ପରମ୍ପରା। ଆମ ପରିଚୟ ସିଏ, ଆମ ଅସ୍ମିତା ସିଏ, ଆମର ଆଦର୍ଶ ସିଏ ଏବଂ ଓଡ଼ିଆ ଜାତିର ମଣିଟିଏ ସିଏ, ପଦ୍ମଶ୍ରୀ ଶ୍ୟାମାମଣି ଦେବୀ। ଆମ ସମସ୍ତଙ୍କର ସୌଭାଗ୍ୟ ଯେ ଆମେ ତାଙ୍କୁ ଏଇ ମଞ୍ଚରେ ଆଜି ଭଳି ଦିନରେ ପାଇପାରିଛୁ। ମୁଁ ଆମ ପ୍ରତିଯୋଗୀମାନଙ୍କୁ ଅନୁରୋଧ କରିବି ସମସ୍ତେ ଯାଇକି ଶ୍ୟାମାମଣି ଦେବୀଙ୍କୁ ଟିକେ ନେଇ ଆସିବେ। ମ୍ୟାଡ଼ାମ୍, ଆଜି ଆମର ଗ୍ରାଣ୍ଡ ଫିନାଲେ ଚାଲିଛି ଆଉ ଏଇ ମଞ୍ଚରେ ଆପଣଙ୍କୁ ପାଇକି ଆମେ ଭାରି ଧନ୍ୟ ମନେ କରୁଛୁ। ମ୍ୟାଡ଼ାମ୍, କ'ଣ କହିବା ପାଇଁ ଚାହିଁବେ ଆମର ଏଇ ପ୍ରତିଯୋଗୀମାନଙ୍କ ବିଷୟରେ?
ସମସ୍ତ ପ୍ରତିଯୋଗୀଙ୍କୁ ମୁଁ ଅନେକ ଆଶୀର୍ବାଦ କରୁଛି ଏବଂ ମୋର ଶୁଭେଚ୍ଛା ଜଣାଉଛି। ସେମାନେ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ଯେମିତି ମାନସିକ ସ୍ତରରେ ପ୍ରସ୍ତୁତି ହେଇକରି ଆସିଥିଲେ, ସେଇ ପ୍ରସ୍ତୁତିଟା ଆଗକୁ ଆହୁରି ବଢ଼ି ଚାଲୁ, ଆହୁରି ଆଗ୍ରହ ବଢ଼ିଯାଉ, ଆହୁରି ଅଧିକ ପରିଶ୍ରମ କରନ୍ତୁ ଏବଂ ନିୟମିତ ଭାବରେ ଅଭ୍ୟାସ କରନ୍ତୁ। ତାହେଲେ ସେମାନେ ଆହୁରି ସୁନ୍ଦର ଭାବରେ ପରିବେଷଣ କରିପାରିବେ ଏବଂ ଓଡ଼ିଶାର ସଙ୍ଗୀତ ଜଗତରେ ନିଜସ୍ୱ ସ୍ଥିତି ବଜାୟ ରଖିପାରିବେ ଏବଂ ତାଙ୍କ କଣ୍ଠର ଯାଦୁକରୀରେ ଶ୍ରୋତାମାନଙ୍କୁ ମୁଗ୍ଧ କରିକିରି ସେମାନଙ୍କ ମନ ଭିତରେ ତାଙ୍କ ପାଇଁ ଟିକିଏ ସାମାନ୍ୟ ସ୍ଥାନ ସୃଷ୍ଟି କରିପାରିବେ। ଏ ବିଶ୍ୱାସ ମୋର ରହିଛି, କାରଣ ଏଠି ସମସ୍ତେ ବହୁମୁଖୀ ପ୍ରତିଭା ଦେଖୁଛି ମୁଁ। ସମସ୍ତଙ୍କ ଭିତରେ ବହୁତ କିଛି ପ୍ରତିଭା ରହିଛି, କେବଳ ଆବଶ୍ୟକତା ନିୟମିତ ଅଭ୍ୟାସ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଏତେ ସୁନ୍ଦର ସୁନ୍ଦର ଆପଣ ଆମକୁ କଥାଟିଏ କହିଲେ।
ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଭ୍ ତରଫରୁ କିଛି ଉପହାର ଏଇ ମହିୟସୀ ବିଦୁଷୀଙ୍କ ପାଇଁ। ଆଉ ମୋର ଅନୁରୋଧ, ଏଇ ପ୍ରତିଯୋଗୀମାନେ ସମସ୍ତେ ମାଉସୀଙ୍କୁ ସେ ଉପହାର ଦେବେ ଏବଂ ମାଉସୀ ତାକୁ ସାଦରେ ଗ୍ରହଣ କରିବେ।
ମୁଁ ଆମ ଜଜେସ୍ମାନଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି ଆମ ପ୍ରତ୍ୟେକଟି ପ୍ରତିଯୋଗୀମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରିବେ। ସୁଭଦାନନ୍ଦ, ଅହନ ବିକ୍ରମ, ସନ୍ଧ୍ୟାରାଣୀ, ରୀତିପନ୍ନା। କ'ଣ ମାଇଣ୍ଡରେ ଚାଲିଛି ନା କିଏ ପାଇବେ ୱିନର? ମୁଁ ଏବେ ଡିକ୍ଲେୟାର କରିବା ପାଇଁ ଯାଉଛି ଆମର ରନର୍ସ ଅପ୍ କିଏ ହେଉଛନ୍ତି। ସମସ୍ତଙ୍କ ହାର୍ଟ ରେଟ୍ ମୋତେ ମାନେ ଏଇ ଯାଏଁ ଶୁଭାଯାଉଛି। କହିଦେବି ଆଜିର ରନର୍ସ ଅପ୍ କିଏ? ସୁଭଦାନନ୍ଦ ଦାସ। ତେବେ ସୁଭଦାନନ୍ଦ ହେଉଛନ୍ତି ଆମ ଭକ୍ତିର ସ୍ୱର ସିଜନ୍ 2ର runners up. Many many congrats ତମକୁ। ଏବେ ଜାଣିବାର ସମୟ ଆମର ଭକ୍ତିର ସ୍ୱର ସିଜନ୍ 2ର ୱିନର କିଏ ହେଉଛନ୍ତି। ଫାଇନାଲି ସେଇ ସମୟ ଆସି ପହଞ୍ଚି ଯାଇଛି। ସମସ୍ତଙ୍କୁ ୱେଟ୍ ଥିଲା, ଆଉ ସମସ୍ତଙ୍କୁ ଅପେକ୍ଷା କରିବିନି। ଆମର ଯିଏ ଭକ୍ତିର ସ୍ୱର ସିଜନ୍ 2ର ୱିନର ହେଉଛନ୍ତି ସିଏ ହେଉଛନ୍ତି ସନ୍ଧ୍ୟାରାଣୀ ରାଉତ। ସନ୍ଧ୍ୟାରାଣୀ ପାଇଯାଉଛନ୍ତି 50,000 ଟଙ୍କାର ଗୋଟେ ଚେକ୍। ଆମର ଦୁଇ ଜଣ ପ୍ରତିଯୋଗୀମାନେ ପାଇଛନ୍ତି ଥାର୍ଡ ପ୍ରାଇଜ୍। ମୁଁ ଅନୁରୋଧ କରିବି ଆପଣଙ୍କୁ ଅହନ ବିକ୍ରମ ଏବଂ ରୀତିପନ୍ନାକୁ ଆପଣ ପ୍ରାଇଜ୍ ଦେବେ। ତେବେ ଦର୍ଶକ ବନ୍ଧୁ, ଏଥିସହିତ ସରୁଛି ଆମର ଭକ୍ତିର ସ୍ୱର ସିଜନ୍ 2ର ଜର୍ଣ୍ଣି। ଆମେ ନିର୍ଭର ପ୍ରତିଶ୍ରୁତି ଦେଉଛୁ, ଆମେ ନିଶ୍ଚୟ ଆସିବୁ ଭକ୍ତିର ସ୍ୱର ସିଜନ୍ 3 ନେଇ ଖୁବ୍ ଶୀଘ୍ର ପ୍ରାର୍ଥନା ଲାଇଫ୍ରେ। ସେତେ ପର୍ଯ୍ୟନ୍ତ ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ସପୋର୍ଟ କରୁଥାନ୍ତୁ। ରହୁଛୁ, ନମସ୍କାର।